22ରୁ ବିଧାନସଭା, ଆସନ୍ତା 22 ତାରିଖରୁ ବିଧାନସଭା ଅଧିବେଶନ। ଏହା ହେବ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। 23 ତାରିଖରେ ଉପବାଚସ୍ପତି ନିର୍ବାଚନ ସମ୍ପର୍କିତ ଘୋଷଣା ହେବ। 24 ତାରିଖରେ ହେବ ଉପବାଚସ୍ପତି ନିର୍ବାଚନ। ଏହାପରେ ରାଜ୍ୟପାଳଙ୍କ ଅଭିଭାଷଣ, ଧନ୍ୟବାଦ ପ୍ରସ୍ତାବ ଉପରେ ହେବ ଆଲୋଚନା। 25 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଅଧିବେଶନ। 22ରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ଏହା ହେବ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀଙ୍କ ସହିତ ଫୋନ ଯୋଡ଼ି ସାରିଲେଣି। ଲକ୍ଷ୍ମୀଧର, 22 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି।
ଦେଖନ୍ତୁ ସୂର୍ଯ୍ୟ, ଇଏ ଯୋଉ ବିଧାନସଭା 22 ତାରିଖ ଆରମ୍ଭ ହେଇକି ସେପ୍ଟେମ୍ବର 11 ତାରିଖ ଯାଏଁ ଚାଲିବ। ଏଇ ବିଧାନସଭାରେ ଟୋଟାଲ ସମୁଦାୟ 27ଟି କାର୍ଯ୍ୟ ଦିବସ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେସନ ଏଇଟା। ଇଏ ଯୋଉ ନୂଆ ସରକାର ଆସିଛନ୍ତି, ବିଜେପି ସରକାର, ବିଜେପି ସରକାର ଏଇଟା ପ୍ରଥମ ଅଧିବେଶନ, ବଜେଟ ଅଧିବେଶନ। ଏଥିରେ ବଜେଟ ଆସିବ, ତା ସହିତ ଅନେକ ଗୁଡିଏ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆପଣଙ୍କର 24 ତାରିଖରେ ଡେପୁଟି ସ୍ପିକର ଇଲେକ୍ସନ ହବ, 25 ତାରିଖରେ ବଜେଟ ଆଗତ ହବ ଗୃହରେ ଏବଂ 30 ତାରିଖ ଦିନ ଭୋଟ ଅନ୍ ଆକାଉଣ୍ଟ ରହିଛି। କାରଣ ଆପଣ ଜାଣିଥିବେ, ଏ ଯୋଉ ବିଗତ ସରକାର, ପୂର୍ବ ସରକାର, ବିଜେଡି ସରକାର ଯୋଉ ଭୋଟ ଅନ୍ ଆକାଉଣ୍ଟ ଆଣୁଥିଲେ, ତାର ଅବଧି ସରିବାକୁ ଯାଉଛି ଆପଣଙ୍କର ଜୁନ 30 ତାରିଖରେ। ତେଣୁ ଜୁନ 30 ତାରିଖ ବଜେଟ ଅଛି, ଭୋଟ ଅନ୍ ଆକାଉଣ୍ଟ ସେମାନେ ଆଣିଥିଲେ। ତେଣୁ ଜୁନ 30 ପରଠାରୁ ଯଦି ଭୋଟ ଅନ୍ ଆକାଉଣ୍ଟ ନ ଅଣାଯିବ, ତାହେଲେ ଦରମା ପତ୍ର ଆଉ ସରକାରଙ୍କ ଯୋଉ ଖର୍ଚ୍ଚ ରହିଛି ସିଏ ହେଇପାରିବ ନାହିଁ। ସେଇଥିପାଇଁ ସରକାର ସେପ୍ଟେମ୍ବର 11 ତାରିଖ ଯାଏଙ୍କା, ଯୋଉ ଯେ ପର୍ଯ୍ୟନ୍ତ ବଜେଟ ପାସ୍ ହେଲା ପର୍ଯ୍ୟନ୍ତ, ସେପ୍ଟେମ୍ବର 10 ତାରିଖ ଯାଏଙ୍କା ଗୋଟେ 2-3 ମାସର ଗୋଟିଏ ଭୋଟ ଅନ୍ ଆକାଉଣ୍ଟ ବଜେଟ ଆଣୁଛନ୍ତି, ଯାହାକି ଆପଣଙ୍କର ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 10 ତାରିଖ ଯାଏଙ୍କା ଦରକାର। ଏଇଥିପାଇଁ ଗୋଟେ ଛୋଟ ଭୋଟ ଅନ୍ ଆକାଉଣ୍ଟ ପାସ୍ କରେଇବେ, ପୁରା ବଜେଟ ଗୃହରେ ଆଗତ ହବ ଏବଂ ବଜେଟ ଆପ୍ରୋପ୍ରିଏସନ ବିଲ୍ ସେପ୍ଟେମ୍ବର 10 ତାରିଖରେ ପାରିତ ହବ। ତେଣୁ ଇଏ ଯୋଉ ବିଧାନସଭା ବସିବ, ଇଏ ବହୁତ ଲମ୍ବା ବିଧାନସଭା ରହିଛି, ସେପ୍ଟେମ୍ବର 11 ଯାଏଁ ଚାଲିବ, 27ଟି କାର୍ଯ୍ୟ ଦିବସ ରହିଛି। ତେଣୁ ଯେହେତୁ ଏଥିରେ ଡେପୁଟି ସ୍ପିକର ଇଲେକ୍ସନ ରହିଛି, ତା ସହିତ ବଜେଟ ଉପରେ ଡିସ୍କସନ ରହିଛି, କାରଣ ନୂଆ ସରକାର ଆସିଛି, ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାପରେ ସେ ସବୁ ଉପରେ ବଜେଟ ପ୍ରାବଧାନ କେତେ ରହୁଛି, କଣ ରହୁଛି, ସମସ୍ତଙ୍କର ନଜର ହେବ ଏଇ ଅଧିବେଶନ ଉପରେ।
ଲକ୍ଷ୍ମୀଧର, ଏଠି ଯେହେତୁ ବର୍ତ୍ତମାନ କୁହାଯାଉଛି ମୋହନ ସରକାର ଲୋକଙ୍କ ସରକାର, ପବ୍ଲିକଙ୍କ ସରକାର, ତେଣୁ ଆଶା କରିବା ଯେ ସାଧାରଣ ଜନତା ଯେଉଁମାନେ ରହିଛନ୍ତି ସେମାନଙ୍କୁ ସୁହାଇଲା ଭଳି ବଜେଟ୍ ଏମିତି ଗୋଟେ ଆସିବ କି, ଯାହାକି ସମସ୍ତଙ୍କର ଅପେକ୍ଷା ଥାଏ, ଦରଦାମ ଟିକେ ନିୟନ୍ତ୍ରିତ ହୋଇ ରହିବ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଇଏ ବଜେଟ ସେସନ ଉପରେ ଇଏ ପ୍ରଥମ ବଜେଟ ମୋହନ ସରକାରଙ୍କର ଆସିବ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଅର୍ଥ ବିଭାଗ ତାଙ୍କ ପାଖରେ ଅଛି, ସିଏ ନିଜେ ହିଁ ବଜେଟ ଉପସ୍ଥାପନ କରିବେ। ବିଜେପି ଯୋଉ ପ୍ରତିଶ୍ରୁତି ଦେଇ ଆସିଛି ଲୋକଙ୍କ ପାଇଁ, ଯୋଉ ଯୋଉ ସବୁ ଇଲେକ୍ସନ ଇସ୍ତାହାରରେ ସେମାନେ ସବୁ ଘୋଷଣା କରିଥିଲେ, ସେଇ ଇସ୍ତାହାର ଫୁଲଫିଲ କରିବା ପାଇଁ ସାଧାରଣ ଲୋକଙ୍କ ପାଇଁ ଅଧିକ ବ୍ୟୟବରାଦ ରହିବ ବିଭିନ୍ନ ଯୋଜନା ପାଇଁ। ଆପଣଙ୍କର ସେମାନେ ଅଲରେଡି ଘୋଷଣା କରିଛନ୍ତି ସୁଭଦ୍ରା ଯୋଜନା, ତେଣୁ ସେ ବାବଦରେ ମଧ୍ୟ ସେଣ୍ଟ୍ରାଲର ଯୋଜନା, ସେ ବାବଦରେ ମଧ୍ୟ କେନ୍ଦ୍ର ପ୍ରଭାବିତ ଯୋଜନା ହେଇଥିଲା, ସେ ବାବଦରେ ପଇସା କିଛି ଅର୍ଥ ବ୍ୟୟବରାଦ ହବ। ତା ସହିତ ଲୋକଙ୍କର ବିକାଶ ପାଇଁ, ବିଶେଷ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, କିଭଳି ଭାବରେ ଲୋକଙ୍କୁ ଆହୁରି ସୁବିଧା ସୁଯୋଗ ଯୋଗେଇ ହବ, ଇଏ ସବୁ ଦୃଷ୍ଟିକୋଣରୁ ହିଁ ଅଧିକ ବ୍ୟୟବରାଦ କରାଯିବ। କାରଣ ଇଏ ପ୍ରଥମ ବଜେଟ, ଏଥିରେ କିଭଳି ଭାବରେ ଯୋଉ ଇସ୍ତାହାର ବିଜେପି ପକ୍ଷରୁ ରଖାଯାଇଥିଲା
ଦିଆଯାଇଛି, ନିଶ୍ଚିତ ଭାବେ ସେ ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଇସ୍ତାହାର ଦିଆଯାଇଛି ତାପରେ ସରକାର କେମିତି କାର୍ଯ୍ୟ କରୁଛନ୍ତି ତାକୁ ନେଇ ତାକୁ ଆଖି ଆଗରେ ରଖି ବଜେଟ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସବୁ ସୂଚନା ପାଇଁ।